ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ତା ପୂର୍ବରୁ କ'ଣ ରହିଛି ପଞ୍ଚାଙ୍ଗ? ଆଜି ହେଉଛି 10 ତାରିଖ ଫେବୃଆରୀ ମାସ 2022 ମସିହା, ଗୁରୁବାର ଅଛି। ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ନକ୍ଷତ୍ର ହେଉଛି ରୋହିଣୀ, ତିଥି ହେଉଛି ନବମୀ, 11:08 ପରେ ହେବ ଦଶମୀ ତିଥି। ଆଜିର ରାହୁକାଳର ସମୟ ହେଉଛି 1:25ରୁ 2:50। କିଛି ସମୟ ଏ ସମୟରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ, ଏହା କଷ୍ଟ ଏବଂ ବାଧା ଦେବ ରାହୁକାଳ ସମୟରେ ଯଦି ଆପଣ କିଛି ବି ଆରମ୍ଭ କରୁଛନ୍ତି। 6:22ରୁ 7:52, 10:53ରୁ 1:08, ଇଏ ହେଉଛି ଆଜି ଦିନର ଶୁଭ ସମୟ ଅଛି। ଏ ସମୟରେ ଆପଣ ଆଜି କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି 11:08 ପରେ ଆପଣ ଏଇ ଯେଉଁ ଶୁଭ ସମୟ କହିଲି, ଫାର୍ଷ୍ଟ ହାଫ୍କୁ ଛାଡ଼ିଦେବେ, ଯଦି କୁଆଡ଼େ ଯାତ୍ରା କରୁଛନ୍ତି ସିଏ ଅଲଗା କଥା। କିନ୍ତୁ ଆଜି ଆପଣ ଗୃହ ପ୍ରବେଶ, ପୂଜା ଆରମ୍ଭ, ଜଳ ଯଦି ଆପଣ କୂପ କିଛି ଟ୍ୟୁବୱେଲ୍ ବସେଇବେ ତାକୁ ଆଜି ଆପଣ କରିପାରିବେ, ଜଳାଶୟ ଖନନ କରିପାରିବେ ଆଉ ପ୍ରତିଷ୍ଠା ମଧ୍ୟ କରିପାରିବେ। ଆଜି ବହୁତ ଭଲ ଦିନ ଅଛି, କିନ୍ତୁ 11:08 ପରେ କରିବେ। ଆଜିର ଘାତ ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ବାର ଅଛି। ଆଜି ଫାର୍ଷ୍ଟ ହାଫ୍ରେ ଲାଉକୁ ଆଭଏଡ଼ କରିନେବେ। 11:08 ପରେ କଳମ ଶାଗ ନ ଖାଇବାଟା ବିଶେଷ ଭାବରେ ଭଲ ରହିବ ସ୍ୱାସ୍ଥ୍ୟ ପ୍ରତି। ଆଜି ଯଦି ଚନ୍ଦ୍ର ଶୁଦ୍ଧି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଆପଣ କୌଣସି କଥାକୁ ନେଇକି ଡାଉଟ୍ ଆପଣଙ୍କ ଭିତରେ ଆସିଯିବ, କଥାକୁ ଜମା କ୍ଲିଅର କରିପାରିବେନି। କିଛି ଗୋଟେ କଥା କାହାକୁ ଆପଣ କହିବାକୁ ଚାହିଁବେ, ପୁଣି ସେ ଜାଗାରେ ବ୍ରେକ୍ ହେଇଯିବେ। ପ୍ରତ୍ୟେକ ଜିନିଷରେ ଆଜି ଆପଣଙ୍କୁ ଯେମିତି ଡାଉଟ୍ ଲାଗିବ, ଏଇଟା କହିଲେ ଠିକ୍ ହେବ କି ଭୁଲ ହେବ। ଆଜି ଆପଣଙ୍କ ଭିତରେ ଚିନ୍ତା ବହୁତ ବଢ଼ିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ଯଦି ଆପଣ ଠିକ୍ ଭାବରେ ନ କରୁଛନ୍ତି, କିଛି ବାଧା ମଧ୍ୟ ଆପଣଙ୍କର ଆସିପାରେ। ପରିବାର ଭିତରେ କେହି ଆଜି ଆପଣଙ୍କୁ ବିଶେଷ ଭାବରେ ମାଆଙ୍କ ସହିତ ଆଜି କିଛି ଆଭଏଡ଼ କରିନିଅନ୍ତୁ। କୌଣସି ପାଟି ତୁଣ୍ଡ ମାଆଙ୍କ ସହିତ ଆର୍ଗୁମେଣ୍ଟ ଆଜି ନ କରିବାଟା ଭଲ ରହିବ। ପରିବାର ଭିତରେ କିଛି ଅଶାନ୍ତି ଏମିତି ଦେଖାଦେଇପାରେ, କଥା କଥାକୁ ନେଇକି କିଛି ବଚସା ହେଇପାରେ, କଥା କଟାକଟି ହେଇପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁଟା ଠିକ୍ ତାରି ଉପରେ ହିଁ ବେଶୀ ଗୁରୁତ୍ୱ ଦେବାଟା ଠିକ୍ ରହିବ। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ବ୍ୟବସାୟ ବାଣିଜ୍ୟରେ କିଛି ବାଧା ଦେଖାଦେଇପାରେ, କୌଣସି ଚିନ୍ତା ଭିତରେ ପଡ଼ିଯାଇପାରନ୍ତି। ପାରିବାରିକ ସମସ୍ୟା, ବିଶେଷ ଭାବରେ ଲାଇଫ୍ ପାର୍ଟନରକୁ ନେଇ କିଛି ଚିନ୍ତା ଦେଖାଦେଇପାରେ। ମନୋମାଳିନ୍ୟ କିଛି ମାତ୍ରାରେ ହେବ, ବ୍ରେକଅପ୍ର ସମ୍ଭାବନା ରହିଛି। କିନ୍ତୁ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ସୁନ୍ଦର ଅଛି। ଆଜି ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବ। ମିଡ଼ିଆ ସେକ୍ଟରରେ ଯଦି ଅଛନ୍ତି, ମିଡ଼ିଆକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କର କିଛି କଳା କ୍ଷେତ୍ରରେ କିଛି ପ୍ରତିଭା ଆପଣଙ୍କ ପାଖରେ ଲୁକାୟିତ ଅବସ୍ଥାରେ ଅଛି, ତାହା ଆଜି ଲୋକଲୋଚନକୁ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ପାନ ପତ୍ରରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ମଡେଲିଂରେ କ୍ୟାରିୟର କରିବାକୁ ଚାହିଁଥିଲେ ବା ମଡେଲିଂରେ ଆପଣ ଅଛନ୍ତି, ମଡେଲିଂ କରୁଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆସିବ, ପ୍ରଶଂସା ମିଳିବ, କିଛି ଡିଲ୍ ହେଇପାରେ। ପଇସା ମ୍ୟାଟରରେ ଆପଣଙ୍କର କିଛି ବକେୟା ପଇସା ଥିଲା, ସେ ଆପଣଙ୍କ ପାଖକୁ ଆସିଯାଇପାରେ। ଆଜି ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ବାଧା ଅବସ୍ଥାରେ ଥିଲା, କିଛି ଲସ୍ ହେଇଯାଇଥିଲା, କିଛି ଜିନିଷ ଆପଣଙ୍କର ଚୋରି ମଧ୍ୟ ହେଇଯାଇଥିଲା, ତାର ରିକଭରି ଆଜି ହେଇଯିବ। ଯାହା କିଛି ଦିନ ହେଲା ଆପଣ ଯଦି କିଛି ବାଧା କଷ୍ଟରେ ଥିଲେ, କୌଣସି ରିଲେସନକୁ ନେଇ ଆପଣଙ୍କର ପ୍ରୋବ୍ଲେମ୍ ଚାଲିଥିଲା, ଏ ସମ୍ପର୍କରେ ସୁଧାରତା ଆସିଯିବ। ଏକ ନୂଆ ସମ୍ପର୍କରେ ଆପଣ ଯୋଡ଼ି ହେଇଯିବେ। ଆଜି ଆପଣଙ୍କର ଭାଇ ଭଉଣୀ ଆଜି ଆପଣଙ୍କର ପାଖକୁ ଆସିପାରନ୍ତି, ବିନା ଆପଣଙ୍କୁ ନ କହି ଖୁସି ମଧ୍ୟ ହେବେ ଆପଣ। ପଡ଼ୋଶୀଙ୍କ ସହିତ କିଛି ବିବାଦ ଥିଲା, ଏ ବିବାଦ ଆଜି ତୁଟିଯିବ।
ଫିଟନେସ୍ ଉପରେ ମଧ୍ୟ ବହୁତ ଗୁରୁତ୍ୱ ଦେବେ ଆଜି ଆପଣ। କିଛି ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ସରକାରୀ କ୍ଷେତ୍ରରେ ଯେଉଁମାନେ ଥିଲେ ସେମାନଙ୍କ ପାଇଁ କିଛି ନୂଆ କାର୍ଯ୍ୟ ଆସିବ, ପ୍ରମୋସନ୍ ହେଇପାରେ। ଆପଣ ଚାହୁଁଥିଲେ କାହା ସହିତ କାର୍ଯ୍ୟ କରିବା ପାଇଁ, ଆପଣଙ୍କର ବସ୍, ପସନ୍ଦର ବସ୍, ତାଙ୍କ ସହିତ ଆପଣ କାର୍ଯ୍ୟ କରିବାକୁ ଚାହୁଁଥିଲେ ବା ଆପଣ ତାଙ୍କ ପାଖକୁ ଯିବାକୁ ଚାହୁଁଥିଲେ, କିଛି ଫାଇଲ୍ ଅଟକିକି ଥିଲା, ଏମିତି କିଛି କାର୍ଯ୍ୟ ଯଦି ସରକାରୀ କ୍ଷେତ୍ରରେ ଆପଣଙ୍କର ବାଧା ଥିଲା, ଆପଣ ସରକାରୀ କର୍ମରେ ଅଛନ୍ତି ବା ଆପଣଙ୍କର କାର୍ଯ୍ୟ ଯେଉଁଠି ଅଟକିକି ଥିଲା, ସେ କ୍ଷେତ୍ରରେ ଆପଣଙ୍କୁ କିଏ ସପୋର୍ଟ ମଧ୍ୟ କରିବେ। ବେଶ ଭଲ ଦିନ ଅଛି ଆପଣଙ୍କ ପାଇଁ। ବହୁତ ଖାଇବେ ଆଜି, ଖାଇବା ପସନ୍ଦର ଖାଇବା ଆପଣଙ୍କୁ ଆଜି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆଜି ସ୍ନାନ ପରେ ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ ଏବଂ ଏହାକୁ ପ୍ରସାଦ ରୂପରେ ନିଅନ୍ତୁ। ପ୍ରସାଦ ବହୁତ ଦିନ ଭଲ ରହିବ ଆପଣଙ୍କ ପାଇଁ।
ମିଥୁନ ରାଶି।
ଆଜି ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେବ। କୌଣସି ଜାଗାରେ ଆପଣଙ୍କୁ ଲାଗିବ କି ଏଇ ଜାଗାରେ ଦେବା ଠିକ୍ ହେବନି, କିନ୍ତୁ ପରିସ୍ଥିତି ଏମିତି କିଛି ହେବ ଯେଉଁଠି ଆପଣ ଦେବାକୁ ବାଧ୍ୟ ହେବେ। କୌଣସି ଜିନିଷ ଆଜି ଆପଣଙ୍କର ହଜିଯିବାର ସମ୍ଭାବନା ରହିଛି। ବହୁତ ଯାତ୍ରା କରିପାରନ୍ତି ପରିବାର ସହିତ, ନିଜର କୁଟୁମ୍ବ ପରିବାର ସହିତ ଆଜି କେଉଁଆଡ଼େ ଯାତ୍ରା କରିପାରନ୍ତି। ଯାତ୍ରାରେ ଆପଣ ଟିକେ କ୍ଲେଶ ଅନୁଭବ କରିବେ, ଅଯଥା ଖର୍ଚ୍ଚ ଟିକେ ରହିଛି। ପ୍ରତ୍ୟେକଟି ଯଦି କୌଣସି କାର୍ଯ୍ୟକୁ ଲଙ୍ଗ ଟର୍ମରେ ଆପଣ କରିବାକୁ ଚାହୁଁଛନ୍ତି ଆଉ ସେଠୁ ଆପଣଙ୍କର କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି ବା ସେ କାର୍ଯ୍ୟ ଆପଣଙ୍କର ବହୁତ ଲଙ୍ଗ ଟର୍ମରେ ଯିବ, ଯଦି ସେମିତି କିଛି ଡିଲ୍ ଅଛି ଆପଣଙ୍କର, ତାହେଲେ ଭାବି ଚିନ୍ତିକି ସେ ଡିଲ୍ ଗୁଡ଼ା ଆଜି କରନ୍ତୁ, ନହେଲେ କିଛି ସାମାନ୍ୟ କେହି ଠକି ଦେଇପାରନ୍ତି ଆପଣଙ୍କୁ। ଆଜି ଆପଣଙ୍କର ପରିବାର ଭିତରେ କୌଣସି ବ୍ୟକ୍ତି ଆପଣଙ୍କୁ ଛାଡ଼ି ଦୂରକୁ ଯାଇପାରନ୍ତି, ତାଙ୍କ କାର୍ଯ୍ୟରେ ଯାଇପାରନ୍ତି। ଇମୋସନ୍ ଆସିବ ଆପଣଙ୍କ ଭିତରେ ଆଜି, ଭଲ ପାଇବେ, ଚାହିଁବେ ତାଙ୍କ ସହିତ ରହିବା ପାଇଁ, କିନ୍ତୁ ସମୟ ପରିସ୍ଥିତି କାର୍ଯ୍ୟ ଭିତରେ ଆପଣଙ୍କଠୁ ସେ ଦୂରେଇ ଯାଇପାରନ୍ତି। ଯଦି ଆପଣଙ୍କର କୌଣସି ଟ୍ୟାକ୍ସର ସମ୍ବନ୍ଧିତ କିଛି କାର୍ଯ୍ୟ ଥିଲା, କିଛି ବକେୟା ଧନ ଥିଲା, କୌଣସି ଜାଗାରେ କେଉଁଠି ଆପଣଙ୍କ ଉପରେ ଥିଲା, ଆପଣ ଦେବାକୁ ଚାହୁଁଥିଲେ, ସେସବୁ ଆଜି ଅଧା ଅଧି ପ୍ରାୟ କ୍ଲିଅର ହେଇଯିବ। ବ୍ୟାଙ୍କ ସମ୍ବନ୍ଧୀୟ କିଛି କାର୍ଯ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଅର୍ଥ କାରବାର ଦିଗରେ ମଧ୍ୟ କିଛି ସମସ୍ୟା ବିଶେଷ ଭାବରେ ଦେଖାଦେଇପାରେ। ଯେତେବେଳେ ଆପଣ କୌଣସି ଜଳକୁ ଜାଗାକୁ ଆପଣ ଯାଉଛନ୍ତି, ସମୁଦ୍ରକୁ ସ୍ନାନ ବା ନଦୀ ଏସବୁକୁ ଟିକେ ଦେଖିକି ସ୍ନାନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବିଷ୍ଣୁଙ୍କ ମନ୍ଦିରରେ ଆଜି ପାଚିଲା କଦଳୀ ଏବଂ ହଳଦିଆ ବୁନ୍ଦି ଲଡ଼ୁ ଆଜି ପ୍ରସାଦ ଚଢ଼ାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ।
କର୍କଟ ରାଶି।
ଯଦି ଆପଣ କୌଣସି ଧନ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର କିଛି ଅଟକିକି ଥିଲା, ଆପଣ ସେ ଦିଗରୁ କିଛି ଅର୍ଥ ପାଇନଥିଲେ, ଆପଣ ପ୍ରୋବ୍ଲେମ୍ ଭିତରେ ଥିଲେ, ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ଠାରୁ ଆଜି ଆପଣଙ୍କୁ ଅର୍ଥର ସମସ୍ୟା ଦୂର, ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ଠାରୁ ପାଇଁ ହିଁ ଆପଣଙ୍କର ସେ ସମସ୍ୟା ଦୂର ହେଇଯିବ। ଲୋକ ସମ୍ପର୍କ ବହୁତ ବଢ଼ିବ ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ। ଧର୍ମ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିହାତି ଭାବରେ ନେବେ। ଏ ନିଷ୍ପତ୍ତି ବି ଆପଣଙ୍କର ଆଗକୁ ଏହା ଆପଣଙ୍କୁ ବହୁତ ଫାଇଦା ମଧ୍ୟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମଥାରେ କେଶରର ଟୀକା ଲଗାନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି କର୍ମ ଭିତରେ ଆପଣ ଆଜି ଯେମିତି ପୁରା ଡୁବିଯିବେ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆଜି ଆପଣଙ୍କୁ ଲାଗି ରହିବ। ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଗୋଟିଏ କାର୍ଯ୍ୟ ଆସିକି ଆପଣଙ୍କ ପାଖରେ ପହଞ୍ଚିଯିବ। ବହୁତ ବିଜି ରହିବେ ଆଜି କାମ ଭିତରେ। ଯଦି ଆପଣ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଯଦି ଆପଣ କୌଣସି ଛୋଟ ପିଲାଙ୍କର ବିଜନେସ୍ କରୁଛନ୍ତି, ଛୋଟ ପିଲାଙ୍କର କ୍ରେଚ୍ ହେଲା, ଆପଣଙ୍କର ପ୍ଲେ ସ୍କୁଲ ବା ଛୋଟ ପିଲାଙ୍କର ବ୍ୟବହାର କରାଯାଉଥିବା ଯେତେ ଜିନିଷ ତାର ଆପଣ ବ୍ୟବସାୟ ଅଛି ବା ଏସବୁ କିଛି କାର୍ଯ୍ୟ କରୁଛନ୍ତି, ଏଥିରେ ଆଜି ଆପଣ ବହୁତ ଆନନ୍ଦ ପାଇବେ, କର୍ମରେ ଆନନ୍ଦ ପାଇବେ, ଅର୍ଥ ମଧ୍ୟ ଆସିବ ବା ସେଇ କ୍ଷେତ୍ରରେ ଆଉ କିଛି ନୂଆ କାର୍ଯ୍ୟ କରିବା ପାଇଁ ଆପଣ ଆଜି ଯୋଜନା ମଧ୍ୟ କରିବେ। କିଛି କାର୍ଯ୍ୟ ବି ଆପଣଙ୍କର ହେଇଯିବ ଯଦି ତାରି ଉପରେ କିଛି କରିବାକୁ ଚାହୁଁଥିଲେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ପସନ୍ଦର ଜାଗାକୁ ଯାତ୍ରା କରିବେ। କୌଣସି ବି କିଛି ବି ସମସ୍ୟା ଯଦି ଯାତ୍ରାର ଥିଲା, ଏହା ମଧ୍ୟ ଦୂର ହେଇଯିବ। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ କାରବାର ଥିଲା ଆପଣଙ୍କର, ଭୂମି କିଣାକିଣି କରିବାକୁ ଚାହୁଁଥିଲେ ବା କିଛି ଥିଲା, ସେଥିରେ ଆପଣଙ୍କୁ ଆଜି ସଫଳତା ମଧ୍ୟ ମିଳିବ। କିଣାକିଣି କରିବେ, ଏହାର ବ୍ୟବସାୟ ଆପଣଙ୍କର ଥିଲା, ଏଥିରେ ବି ଆପଣଙ୍କୁ ସଫଳତା ମିଳିବ। କିନ୍ତୁ କୌଣସି ସେକେଣ୍ଡ ହାଫ୍ରେ କିଛି ଡିସ୍ପ୍ୟୁଟ୍ରେ ଆପଣ ପଡ଼ିଯାଇପାରନ୍ତି। ଆଜି ମିଛ କାହାକୁ କହିବେନି, କଥାବାର୍ତ୍ତାକୁ ଠିକ୍ ବାଲାନ୍ସ, ଯଦି ଚୁପ୍ ରହିଯିବେ, କିନ୍ତୁ ଆଗତୁରା ମତ ବା କୌଣସି ଜାଗାରେ ଯଦି ମିଛ କହୁଛନ୍ତି ସେକେଣ୍ଡ ହାଫ୍ରେ ଏହାର କିଛି ଲୋକଲୋଚନକୁ ଆସିଯିବ ସେ ଜିନିଷ। କିନ୍ତୁ କର୍ମମୟ ଜୀବନ ଆଜି ଆପଣଙ୍କର ସପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଅଛି, ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତୁଳସୀ ଗଛ ଆଜି ବିଷ୍ଣୁଙ୍କ ମନ୍ଦିରରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆଜି ଭାଗ୍ୟ, କର୍ମ ଏବଂ ଅର୍ଥ ସବୁ ଆପଣଙ୍କ ସହିତ ଅଛି। ଆପଣଙ୍କର ଭାଗ୍ୟ ସାଥି ଦେବ, ଆପଣ କର୍ମ କରିବେ, ଆପଣଙ୍କ କର୍ମ କରିବା ପରେ ଅର୍ଥ ଆସିବ। ଏମିତି ଏ ତିନୋଟି ଯାକ ତାର ପଛକୁ ପଛ ଆଜି ଯେମିତି ଆପଣଙ୍କ ସହିତ ରହିଛି। ଆଜି ଯଦି ଆପଣଙ୍କର ଫ୍ୟାମିଲି ବିଜନେସ୍ ଅଛି, ଆପଣଙ୍କର ଇଚ୍ଛା ଥିଲା ବା ଆପଣଙ୍କର ଇଚ୍ଛା ଥିଲା କିନ୍ତୁ ଆପଣଙ୍କୁ ସେଥିରୁ ସାଇଡ଼୍ କରିଦିଆଯାଇଥିଲା, ସେଇଟା ଆଜି ହେବନି। ସେ ଜିନିଷ ଆଜି ଆପଣ ଫେରି ପାଇବେ। ଆପଣ ଚାହିଁଥିଲେ ଆପଣଙ୍କର ବାପା ଜେଜେଙ୍କର ଯେଉଁ ବ୍ୟବସାୟ ବାଣିଜ୍ୟ ଥିଲା ବା ଆପଣ ଫ୍ୟାମିଲି ବିଜନେସ୍ରେ ମିଶିବାକୁ ଚାହୁଁଥିଲେ, କରିବାକୁ ଚାହୁଁଥିଲେ ବା କୌଣସି କାରଣ ଆପଣ ସାଇଡ଼୍ ହେଇଯାଇଥିଲେ ବା ଯୋଗ ଦେଇପାରିନଥିଲେ, ସେଇଟା ଆଜି ଆପଣଙ୍କୁ ମିଳିଯିବ। ସେ ଅଫର୍ ଆପଣଙ୍କ ପାଖକୁ ଆଜି ଆସିଯିବ। ବାପାଙ୍କ ଠାରୁ ଆଜି ବହୁତ ଭଲ ପାଇବା ମିଳିବ, କୌଣସି ଦାୟିତ୍ୱ ମଧ୍ୟ ସେ ଆପଣଙ୍କୁ ଦେବେ। ଆଜି ପ୍ରତ୍ୟେକଟି ଜିନିଷ ଆପଣଙ୍କର ସପକ୍ଷରେ ଆସିଯାଉଛି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ବିଶେଷ ଭାବରେ ନୂଆ କିଛି କାର୍ଯ୍ୟ ଆପଣ କରିବେ। ଯଦି ଡାଏରୀ ଫାର୍ମ ଥିଲା ଆପଣଙ୍କର, ଏଥିରୁ ଆପଣ ବହୁତ ଲାଭବାନ ହେବେ ବା ଆପଣଙ୍କୁ ପୁଣି ସେଇଭଳି ଭାବରେ କିଛି ବ୍ୟବସାୟ ପାଇଁ ଆପଣଙ୍କୁ କେହି କିଛି ଅଫର୍ ମଧ୍ୟ ଦେଇପାରନ୍ତି। ଛୋଟ ପିଲାମାନେ ବିଶେଷ ଭାବରେ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ, ଇଲେକ୍ଟ୍ରିକ୍ ପଏଣ୍ଟ ଯେଉଁ ଜାଗାରେ ଅଛି ତାଠୁ ସାବଧାନ ରହିବା ନିହାତି ଜରୁରୀ ଛୋଟ ପିଲାମାନେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତୁଳସୀ ପତ୍ରରେ ଚନ୍ଦନ ଲଗାନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲା ବା ଆପଣଙ୍କର କୌଣସି ରିପୋର୍ଟ ଆସିବାର ଥିଲା ହସ୍ପିଟାଲରୁ, ଏହା ଆପଣଙ୍କର ସପକ୍ଷରେ ଆସିବ। ସ୍ୱାସ୍ଥ୍ୟର ଉନ୍ନତି ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଉନ୍ନତି ଆସିବ। ଆଜି ଆପଣଙ୍କୁ ଯଦି ଆପଣଙ୍କର କୌଣସି ମାନସିକ ରୋଗ ଭିତରେ ଆପଣ ବହୁତ ଦିନ ହେଲା ଥିଲେ, ଆପଣଙ୍କୁ କିଛି ମେଣ୍ଟାଲି ଟର୍ଚର କରାଯାଉଥିଲା, ସେଥିରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଏଇଟା ପୁରା ଏଣ୍ଡ ହେଇଯିବ। ଆଜି ଆପଣଙ୍କୁ କିଛି ଖୁସି ମିଳିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଏଭଳି କିଛି କଥା କହିବେ ଯେଉଁଦ୍ୱାରା କି ଆପଣଙ୍କର ସପୋର୍ଟ ଦେବେ, ଆପଣଙ୍କୁ ମେଣ୍ଟାଲି ସପୋର୍ଟ ମିଳିବ। ଗୁରୁଙ୍କର, ବାପାଙ୍କର, ପରିବାରର ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ମନ୍ଦିର ଯିବା, ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବା, ପୂଜା ପାଠ, ଏସବୁ କ୍ଷେତ୍ରରେ ମନ ଆପଣଙ୍କର ବହୁତ ଲାଗି ରହିବ। କୌଣସି ନୂତନ ସୂର୍ଯ୍ୟୋଦୟ ଯେମିତି ଆପଣଙ୍କ ପାଇଁ ଅଛି, ଆପଣଙ୍କୁ ସେମିତି ଲାଗିବ। କୌଣସି ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। ସକାରାତ୍ମକ ଉର୍ଜା ଆଜି ଅନ୍ୟମାନଙ୍କ ପାଖରୁ ଆପଣଙ୍କୁ ଆସିବ। କୌଣସି କ୍ଷେତ୍ରରେ ଆପଣ ପୁରା ଡାଉନ୍ ହେଇଯାଇଥିଲେ, ଆପଣ ହାରି ଯାଇଥିଲେ କି ଯେମିତି ହାରି ଯାଇଥିଲେ, ଆପଣ ଭୟ ଥିଲା ଆପଣଙ୍କ ଭିତରେ, ସବୁଥିରୁ ବାହାରି ଆସିବେ। ନା ଡର ରହିବ, ନା ଭୟ, ନା କେବଳ ଖୁସି ହିଁ ଆସିବ। ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଅଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ମୁଠାଏ ସୋରିଷ ଆଜି ପାରାମାନଙ୍କୁ ଦିଅନ୍ତୁ ଖାଇବା ପାଇଁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଆଜି ଆପଣଙ୍କର ପାର୍ଟନରଙ୍କ ପାଇଁ ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଏମିତି ରହିଛି ଦିନ। କିଛି ଖୁସି ମିଳିବ, ବୈବାହିକ ଜୀବନର କିଛି ପରିବର୍ତ୍ତନ ମଧ୍ୟ ଆସିବ। ଧର୍ମ ଅନୁଷ୍ଠାନ ସହିତ ତ ଯୋଡ଼ି ହେବେ ନିହାତି ଭାବରେ, କିନ୍ତୁ ଆଜି ସେକେଣ୍ଡ ହାଫ୍ରେ ଆପଣ ସେ ଧର୍ମ ଅନୁଷ୍ଠାନ ସହିତ ଯେଉଁ ଯୋଡ଼ି ହେଇକି ରହିଥିବେ, କୌଣସି ବ୍ୟକ୍ତିଙ୍କ ଠାରୁ ଭଲ କଲେ ବି ଲୋକ କହିବେ, ତେଣୁ ତାକୁ ଆଜି ଯଦି ଆପଣ ଭଲ କରିଛନ୍ତି, ଆପଣଙ୍କୁ କେହି କିଛି କଥା କହିଛନ୍ତି, ସହି ନେଇଯାଆନ୍ତୁ, ଏମିତି କିଛି ଆପଣଙ୍କ ପାଖକୁ ଆଜି କଥା ଆସିବ। ବିବାହଘର ଯଦି ହୋଇନାହିଁ, ଯେଉଁମାନଙ୍କର ବିବାହ ପ୍ରସ୍ତାବ ଆସିପାରେ, ବିବାହଘର ଫାଇନାଲ ହେବାର ସମ୍ଭାବନା ରହିଛି, କିଛି ଡେଟ୍ ଫାଇନାଲ ହେଇଯିବ, ଏନଗେଜମେଣ୍ଟ ହଉ, ବିବାହ ହଉ, ଏମିତିର କିଛିର ପରିବର୍ତ୍ତନ ଆସିବ। ପସନ୍ଦର ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ।
ନୂଆ କିଛି ବ୍ୟବସାୟ ବାଣିଜ୍ୟ, ଯେଉଁମାନଙ୍କର କପଡ଼ାର ବିଜନେସ୍ ଅଛି, ଚିନିର କାରଖାନା ଅଛି, ମିଠା ଦ୍ରବ୍ୟ ଯେଉଁମାନଙ୍କର ବ୍ୟବସାୟ ବାଣିଜ୍ୟ ଅଛି, ପ୍ରସାଧନ ସାମଗ୍ରୀର ବ୍ୟବସାୟ ବାଣିଜ୍ୟ ଅଛି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଲାଭବାନ ରହିବେ। ନୂଆ ବ୍ୟବସାୟ ବାଣିଜ୍ୟ ପୁଣି ଆଉ ନୂଆ ସେଟଅପ୍ ବନେଇବେ, ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ପିଲାମାନଙ୍କର ପାଠପଢ଼ାରେ ଟିକେ ମନ ଲାଗିବନି। ପ୍ରତିଶୋଧ ମୂଳକ ଭାବିବେ କି ଆପଣଙ୍କୁ ସପୋଜ କିଏ କ'ଣ କେବେ କହିଥିଲେ, ତାକୁ ନେଇ ଆପଣଙ୍କ ଭିତରେ ହିଂସା ବଢ଼ିଯାଇପାରେ। କଣ୍ଟ୍ରୋଲ ରଖିବେ ନିଜକୁ। କୌଣସି ଜାଗାରେ କଳି ଝଗଡ଼ା ଠାରୁ ଆଭଏଡ଼ କରିନେବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ଲାଗିବ କି ସ୍ୱାସ୍ଥ୍ୟ କେମିତି ବିଗିଡ଼ିଗଲା କି, ଆପଣ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଗୋଟେ ଲଙ୍ଗ ଟର୍ମରେ ଥିଲା, ଆପଣ ଅସୁସ୍ଥ ଥିଲେ ବା ଆପଣଙ୍କର କୌଣସି ଶରୀରରେ କିଛି ରୋଗ ଥିଲା, ତାକୁ ନେଇ ଆଜି ଆପଣ ମାନସିକ ସ୍ତରରେ ଆପଣଙ୍କୁ ଫିଲ୍ ହେବ କି ଏ ରୋଗ ଆଗକୁ ବଢ଼ିଯିବ କି, କିଛି ଆଉ ଶରୀରରେ କିଛି ହେଇଗଲା କି, ଏଇଭଳି ଭାବିବେ। ସେମିତି ଭାବିବା ଠିକ୍ ନାହିଁ। ଯେତେବେଳେ ଯେଉଁଟା ହେବ ସେଇଟା ହେବ, ଅଯଥା ଭାବିକି ଟେନସନ୍ ଆଜି ନେବାର ନାହିଁ। କୌଣସି ନାରୀ ଆପଣଙ୍କୁ ଆଜି କଷ୍ଟ ଦେଇପାରନ୍ତି, ଆପଣଙ୍କ ସହିତ କିଛି ଶତ୍ରୁତା କରିପାରନ୍ତି, ହଇରାଣ କରିଦେଇପାରନ୍ତି। ଆଜି ଲୋନ୍, କୋର୍ଟ କଚେରୀ ମାମଲା ଠାରୁ ଦୂରେଇ ରହିବା ଭଲ ରହିବ। କାହା ସହିତ କୌଣସି ପ୍ରକାର ଝଗଡ଼ା, ଆର୍ଗୁମେଣ୍ଟ, ପାଟିତୁଣ୍ଡ ଜମା କରିବେନି। ଲୋନ୍ ନ କରିବାଟା ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ, ନହେଲେ ସ୍ୱାସ୍ଥ୍ୟର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ବିଚଳିତ ହେଇଯିବେ, ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିବ। ମନକୁ ସ୍ଥିର ରଖନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ହାତରେ ଧରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଏହାକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମକର ରାଶି, ଆପଣଙ୍କ ଭିତରେ ବହୁତ ଖୁସି ଆସିବ। ଯେଉଁମାନେ ସନ୍ତାନମାନଙ୍କର କଷ୍ଟ ଥିଲା, ପିଲାର ସମସ୍ୟା କିଛି ଥିଲା, କିଛି ଗୁଡ୍ ନ୍ୟୁଜ୍ ଆସିବ, କିଛି ତ ଶୁଭ ଆସିବ ଖବର। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଜୀବନରେ କେହି ନୂଆ ବନ୍ଧୁ ଆପଣଙ୍କର ମନ ଭିତରେ ହୃଦୟକୁ ଆସିପାରନ୍ତି। ଖୁସିର ଗପ ଆଜି ବହୁତ, ହୃଦୟ ଖୋଲା ଗପ ଆଜି ବହୁତ ଗପିବେ। କୌଣସି କ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ ମଧ୍ୟ ଆପଣଙ୍କ ଭିତରେ ଆସିବ, ଯେଉଁଟାକି ଶୁଭ ପରିବର୍ତ୍ତନ। ଆପଣ ବହୁତ ଠକାମିରେ ଥିଲେ, ଆପଣଙ୍କୁ କେହି ଠକି ଦେଇଥିଲେ, ଧୋକା ଦେଇଥିଲେ, ଆଜି ଜାଣିପାରିବେ, ଲୋକ ଚିହ୍ନି ନେବେ ଯେ କିଏ ଆପଣଙ୍କର ସପକ୍ଷରେ ଥିଲେ ବା କିଏ ଆପଣଙ୍କର ବିପକ୍ଷରେ ଥିଲେ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ। ଭଲ ଖାଇବେ, ବୁଲାବୁଲି କରିବେ, କୌଣସି ଜିନିଷ କିଣାକିଣି କରିବା, ଅନଲାଇନରେ କିଛି ଅର୍ଡ଼ର କରିପାରନ୍ତି, କିଛି କିଣାକିଣି କରିପାରନ୍ତି, ଏସବୁ କିଛି ରହିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ଆପଣଙ୍କର ବହୁତ ଲାଗି ରହିବ। ଖୁସି ବହୁତ ମିଳିବ ଆଜିର ଦିନରେ ଆପଣଙ୍କୁ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କଟେଇବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ଜଳରେ ମୟୂରପୁଚ୍ଛ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣ ଚାହୁଁଥିଲେ ଆପଣଙ୍କର ପସନ୍ଦର ଜାଗାକୁ ଯିବା ପାଇଁ ଯାଇପାରିବେ ନିହାତି ଭାବରେ। ମାଙ୍କ ସହିତ ଆଜି ଆଇଦର ବହୁତ ସମୟ କଟେଇ ଦେବେ ଖୁସିରେ, ନହେଲେ ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣଙ୍କ ଭିତରେ ଟେନସନ୍ ବଢ଼ିଯିବ। ଏଇ ଦୁଇଟାରୁ କିଛି ଗୋଟେ ହେବ। ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିବ। ଆପଣ ଚାହିଁଥିଲେ ଆପଣଙ୍କର ପସନ୍ଦର ଘର ସିଫ୍ଟ କରିବାକୁ ଚାହୁଁଥିଲେ, ଗୋଟେ ଘରେ ଅଛନ୍ତି, ଭଡ଼ା ଘରେ ଅଛନ୍ତି, ନୂଆ ଘର ଚାହୁଁଥିଲେ ଘର ମିଳିଯାଇପାରେ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଶୁଭ ପରିବର୍ତ୍ତନ ଆସିବ। କିଛି ପ୍ଲାନିଂ କରିପାରନ୍ତି, ନୂଆ ଗାଡ଼ି ନେବା ପାଇଁ ଯୋଜନା କରିପାରନ୍ତି, ନେଇପାରନ୍ତି, କିଛି ଯୋଜନା ମଧ୍ୟ କରିବେ। ଏଇଥିରେ ଆଜି ଆପଣଙ୍କର ସମୟ ଗୁଡ଼ା କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଫିଟିକିରି ଜଳରେ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଅଧିକ ବଢ଼ିଯିବ। ଫୋନରେ ବହୁତ ସମୟ ଗପିବେ, ମେଲ୍ ଚେକ୍ କରନ୍ତୁ, ହ୍ୱାଟ୍ସଆପ୍, ମେସେଞ୍ଜର, ଆଜି ବିଜି ରହିବେ ବହୁତ। ସୋସିଆଲ ମିଡ଼ିଆରେ ମଧ୍ୟ ବିଜି ରହିବେ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, କିଛି ଏମିତି ଭିଡ଼ିଓ କରିଛନ୍ତି, ଆଜି ପୋଷ୍ଟ କରୁଛନ୍ତି, ବହୁତ ଲାଇକ୍, କମେଣ୍ଟ, ପଇସା ମଧ୍ୟ ଆସିବ। ଅର୍ଥ ରୋଜଗାର ଯଦି ଆପଣଙ୍କର ଆସିଯାଉଛି ଅଲରେଡ଼ି ଆସିବ, ଯେଉଁମାନଙ୍କର ଆସିନି ଆଜି ଆସିବ।
ଅର୍ଥ ଆସିବ। ବିଶେଷ ଭାବରେ ବହୁତ ବିଜି ରହିବେ ଆଜି, ଫୋନରେ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ହେଇଯିବ। କୌଣସି ଜାଗାରେ ମିଟିଂ ଆରେଞ୍ଜ କରାଉଛନ୍ତି, ମିଟିଂ ବି ଆପଣଙ୍କର ସପକ୍ଷରେ ରହିବ। ଆପଣଙ୍କର ମତ ଅନ୍ୟମାନେ ନିହାତି ଭାବରେ ରଖିବେ। ଗଳାରେ କିଛି ଆଘାତ ଲାଗିପାରେ, ସମସ୍ୟା କିଛି ଦେଖାଦେଇପାରେ। ପଡ଼ୋଶୀମାନଙ୍କ ସହିତ ସମସ୍ୟାର ସମାଧାନ ହେବ। କୌଣସି ଭାତୃ ବିବାଦ ଥିଲା, ଏ ବିବାଦ ମଧ୍ୟ ତୁଟିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କଦଳୀ ବୃକ୍ଷକୁ ପ୍ରଣାମ କରନ୍ତୁ ଏବଂ ବୃକ୍ଷକୁ ପରିକ୍ରମା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।